ଯାତ୍ରାକୁ ଯେବେ ଏଣ୍ଟ୍ରି କଲି, ମୁଁ ତ ଲୁଚିକି ଆସିଛି। ଆମର ଭାଇ ଭାଉଜ ଜଣେ ହେବେ, ଆମର ଘର ସମ୍ପର୍କ, ସେ ମୋତେ ଫାଷ୍ଟ ଏଣ୍ଟ୍ରି କରେଇଥିଲେ ତ୍ରିରଙ୍ଗା ପାଟିକି, କିନ୍ତୁ ମୁଁ ଲୁଚିକି ଆସି, ଆମ ଘରେ କେହି ବି ରାଜି ନଥିଲେ।
ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ହରିବାଜି ହରିବାଜି, ବାଘ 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 ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଲିଜିନା ମ୍ୟାଡ଼ାମ୍। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଜଣେ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି, କମେଡ଼ି ଭୂମିକାରେ ବି ଅଭିନୟ କରୁଛନ୍ତି। ମ୍ୟାଡ଼ାମ୍, ଯାତ୍ରା ଲିଙ୍କକୁ ସ୍ୱାଗତ କରିବି। କେମିତି ଅଛନ୍ତି 2024ରେ?
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣଙ୍କର ମୋର ଗୋଟେ ଛୋଟ କଳାକାର, ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ, 2024 ବହୁତ ଭଲ।
ଆପଣ ଆଜି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଛନ୍ତି, ୟା ପୂର୍ବରୁ କେଉଁ କେଉଁ ପାର୍ଟିରେ ଆଜି ଅଭିନୟ କରିଛନ୍ତି?
ମୁଁ ଏଣ୍ଟ୍ରି କଲି ତ ତ୍ରିରଙ୍ଗା ପାଟିକି, ତାପରେ ଇଷ୍ଟର୍ଣ୍ଣ ବ୍ଲୁ, ମୁଁ କୋଣାର୍କରେ ଛୋଟ ପାର୍ଟ କରିଥିଲି, ତାପରେ ସ୍ୱପ୍ନମହଲରେ ପାର୍ଟ କରିଛି, କଳିଙ୍ଗରେ କରିଛି।
ଆମେ ଆଗକୁ କଥାବାର୍ତ୍ତା ଜାରି ରଖିବା, ତା ପୂର୍ବରୁ ଆମେ ଆପଣଙ୍କ ମୁହଁରୁ ପଦେ କମେଡ଼ି ଶୁଣିବୁ। ଆପଣଙ୍କର ସହକଳାକାର କ୍ୟାଲେଣ୍ଡର ଭାଇ ବି ଅଛନ୍ତି, ତାଙ୍କ ସହିତ ମିଶି ପଦେ କମେଡ଼ି ହେଇଯିବ ଆମ ଦର୍ଶକମାନଙ୍କ ପାଇଁ।
ଆଜ୍ଞା, ଏଇ ବାୟାମନ ନାଟକ ଆମର ଚାଲିଛି, ସେଇ ନାଟକରେ କମେଡ଼ି ଅଛି। ପୋଲିସ ବାବୁ, ମୋତେ ନ୍ୟାୟ ଦିଅନ୍ତୁ।
କୋଉ ନ୍ୟାୟ? କଣ ହେଇଛି ତୋର?
ପୋଲିସ ବାବୁ, ମୋତେ ନ୍ୟାୟ ଦିଅ ଯେ ମୋ ପେଟରେ ଥିବା ପିଲାର ବାପା କିଏ। ମୁଁ ମୋ ପେଟରେ ପିଲା ବାପା କେହି କହୁନାହାନ୍ତି। ମୋ ପେଟରେ ଥିବା ପିଲାର ବାପାକୁ କାହାକୁ ମୋତେ କୁହନ୍ତୁ ଯେ ମୋ ପେଟରେ ଥିବା ପିଲାର ବାପା କିଏ।
ତୋ ପେଟରେ ଥିବା ପିଲାର ବାପା କିଏ ତୁ କହିବୁ ନା ମୁଁ କେମିତି କହିବି?
ଖାଲି ସେତିକି ନୁହେଁ ପୋଲିସ ବାବୁ, ମୋତେ ମୋ ପିଲାର ବାପାକୁ ଆଣି ଶୀଘ୍ର ହାଜର କରାଉ। ମୁଁ ନହେଲେ ସତ କହୁଛି, ଏଇ ଥାନା ସାମ୍ନାରେ ଅଖିଆ ଅପିଆ ବସିବି, ମରିବା ଯାଏଁ ବସିଥିବି। ତା ବାପାକୁ ନ ପାଇବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ହଲିବିନି।
ଶଳା ଭଲ ଅଡୁଆର ମଣିଷ ପଇଲାରେ। ଏଇରେ ପୋଲିସ ସିନା ଚୋରକୁ ଧରିବ, ଖୁନିକି ଧରିବ। ଶୁଣ, ଛୁଆର ବାପାକୁ ତା ମା ହିଁ ଧରିପାରିବ।
ସମସ୍ତେ ପରା ମନା କରୁଛନ୍ତି।
ସମସ୍ତେ ମାନେ ତା ମାନେ କଣ ତମର ଯୋଉ ସମସ୍ତେ ଜଣ ଜଣକିରି ପଚାରିଗଲ, ତା ମାନେ କଣ ତମର ଅନେକ ଘଇ?
ଜଣ ଜଣକିରି ମୁଁ ପଚାରିଲି, ତମେ ମୋ ପିଲାର ବାପା ହବ, ତମେ ମୋ ପିଲାର ବାପା ହବ, ତମେ ମୋ ପିଲାର ବାପା ହବ। କେହି ଜଣେ କହିଲେନି ମୋ ପିଲାର ବାପା କିଏ। ଏଗୁଡ଼ା ସମସ୍ତେ ନିମକ ହାରାମ, ବେଇମାନ, କୁତ୍ତା। ଏଗୁଡ଼ା କେହି ଜଣେ କହୁନାହାନ୍ତି ମୋ ପିଲାର ବାପା କିଏ।
ର, ଯୋଉ ଜଣ ଜଣକିରି ସମସ୍ତଙ୍କୁ ପଚାରିଗଲ, ତା ମାନେ କଣ ତମର ଅନେକ ନା, ମୋ କହିବା କଥା ତମର କଣ ଅନେକ ଲୋକଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ?
ପୋଲିସ ବାବୁ। ହଁ, ଫୋନ ନମ୍ବର ଗଣିଲେ ପ୍ରାୟ 1400 ହବ।
1400? ତୁ ଝିଅ ନା ବଙ୍ଗୋପସାଗର ଲୋ? ତୋ ପୋଖରୀରେ ଯିଏ ମନ ସିଏ ଡୁବ ମାରି ଦେଇଛି।
ପୋଲିସ ବାବୁ।
ନା ତୁ ଗୋଟା ଲୋକାଲ ଟ୍ରେନ, ଆଉ ତୋ ଟ୍ରେନରେ ଯିଏ ନାହିଁ ସିଏ ଚଢିଲା ଆଉ।
ଜଣକ ଉପରେ ମୋର ଡାଉଟ ହଉଛି। କହିଥିଲା ଆଜି ଆସିବ, କିଏ ଜାଣେ ଆସୁଛି କି ନାହିଁ। ସବୁବେଳେ ମୁଁ ତାକୁ କହେ ହେଲମେଟ ପିନ୍ଧିବୁ, ନହେଲେ ଦୁର୍ଘଟଣା ହେଇ ମରିବୁ। ଜମା ମୋ କଥା ଶୁଣିବନି, କହିବ ହେଲମେଟ ପିନ୍ଧିଲେ ତାକୁ କୁଆଡ଼େ ଭଲ ଲାଗେନି।
ଏ ଶଳା କାଇଦା ଜାଣିଛି ଆଉ ବାସ୍।
ମ୍ୟାଡ଼ାମ୍, ଯାତ୍ରାକୁ ଆସିବା ପୂର୍ବରୁ କିଏ ଆପଣଙ୍କ ପଛରେ ପ୍ରେରଣା ଅଛନ୍ତି, ଯିଏକି ଆପଣଙ୍କୁ ଯାତ୍ରାକୁ ଆସିବାକୁ ପ୍ରେରିତ କରିଛନ୍ତି ବା କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣ ଆଜି ଯାତ୍ରାରେ ହାତ ପାଦ ଦେଇଛନ୍ତି?
ଯାତ୍ରାକୁ ଯେବେ ଏଣ୍ଟ୍ରି କଲି, ମୁଁ ତ ଲୁଚିକି ଆସିଛି। ଆମର ଭାଇ ଭାଉଜ ଜଣେ ହେବେ, ଆମର ଘର ସମ୍ପର୍କ, ସେ ମୋତେ ଫାଷ୍ଟ ଏଣ୍ଟ୍ରି କରେଇଥିଲେ ତ୍ରିରଙ୍ଗା ପାଟିକି, କିନ୍ତୁ ମୁଁ ଲୁଚିକି ଆସି, ଆମ ଘରେ କେହି ବି ରାଜି ନଥିଲେ।
ଘରେ ଆଉ କିଏ କିଏ ଆପଣଙ୍କର ଅଛନ୍ତି?
ମୋ ବାବା, ମା, ଭଉଣୀ, ଭାଇ। ଭଉଣୀ ବାହା ହେଇଯାଇଛନ୍ତି, ତିନି ଭାଇ ଅଛନ୍ତି, ମ୍ୟାରେଜ୍ କରିନାହାନ୍ତି।
କେଉଁ କେଉଁ ଯାତ୍ରା ଆପଣଙ୍କୁ ଆଜି ନାଁ ଦେଇଛି, ଲୋକମାନଙ୍କ ଭିତରେ ପରିଚୟ କରେଇଛି? ସେ ନାୟିକା ଭୂମିକା ହଉ ବା କମେଡ଼ି ଭୂମିକା ହଉ, କେଉଁ କେଉଁ ନାଟକରେ ଆପଣଙ୍କର ମାଇଲଷ୍ଟୋନ୍ ହୋଇଛି?
ସ୍ୱପ୍ନମହଲରେ କରିଛି। ଫାଷ୍ଟ ମୁଁ ଏଣ୍ଟ୍ରି କଲି କୋଣାର୍କରେ ଯେତେବେଳେ କରିଥିଲି, ବେଇମାନ ଛୋଟ ପାର୍ଟ କରିଥିଲି। ତାପରେ କିଏ ହୀରା କିଏ ମୋତିମାଣିକ କରିଛି, ଛୋଟ ପାର୍ଟ ବି କରିଛି। ଭଲ ଲାଗେ, ଯେଉଁଠି ବି କରିଛି ଭଲ ଲାଗୁଛି। ଏଠି ବି ଭଲ ଲାଗୁଛି, ସ୍ୱପ୍ନମହଲରେ ଭଲ ଲାଗୁଥିଲା।
ଏ ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟରେ କେଉଁ କେଉଁ ନାଟକରେ ଆପଣଙ୍କର ନିଜର ଅଭିନୟ ପ୍ରତିପାଦନ କରୁଛନ୍ତି?
କଳିଙ୍ଗ ଗଣନାରେ ଏଇ ବାୟାମନ ନାଟକରେ ଭଲ ସିନ୍ ଅଛି। ତା ସଞ୍ଜ ଆସେ ନଈ ନଈରେ ନେଗେଟିଭ୍ ରୋଲ୍ କରିଛି। ସବୁ ନାଟକ ବି ଭଲ ଲାଗେ।
ଆଜି ଖଣ୍ଡଗିରି ମହାସମର ମେଳାରେ ଆପଣ ନିଜର ଟ୍ୟାଲେଣ୍ଟଟାକୁ ପ୍ରତିପାଦନ କରୁଛନ୍ତି, ନିଜର କଳାଟାକୁ ଦେଖାଉଛନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ଆମେ ଖଣ୍ଡଗିରିରେ ଟିକେ ଖେଳିବୁ, ଖଣ୍ଡଗିରିରେ ଟିକେ କମ୍ପିଟିସନ୍ କରିବୁ, ଖଣ୍ଡଗିରିରେ ଆମକୁ ଲୋକ ଦେଖନ୍ତୁ, ଲୋକ ଜାଣନ୍ତୁ। କେମିତି ଲାଗେ ଏଇ ଏକ୍ସପିରିଏନ୍ସଟା?
ବହୁତ ଖୁସି ଲାଗୁଛି, କାରଣ ଇଏ ଗୋଟେ କୁମ୍ଭ ମେଳା। ମାନେ ଆମେ ନ ଆସିବା ପୂର୍ବରୁ ଆମେ କି ଖୁସି ଲାଗେ କି କୁମ୍ଭ ମେଳାକୁ ଯିବା, ଯାତ୍ରା ହେବ, ଛଅ ଛଅଟା ପାର୍ଟି, ସାତଟା ପାର୍ଟି, କେତେ ଲୋକ ଆସିବେ ଦେଖି, ଦର୍ଶକମାନେ ଦେଖିବା ପାଇଁ ବହୁତ ଖୁସି ଲାଗେ। ଏଇଠି ବହୁତ ଇଣ୍ଟରେଷ୍ଟ, ମାନେ ଯାତ୍ରା କରିବା ପାଇଁ ବି ବହୁତ ଖୁସି ଲାଗେ।
ଆଗକୁ କ'ଣ କ'ଣ ଜୀବନରେ ଲକ୍ଷ୍ୟ ରହିଛି? ଯାତ୍ରାରେ କେତେ ବାଟ ପର୍ଯ୍ୟନ୍ତ ଆପଣ ଉଡ଼ିବାକୁ ଚାହାନ୍ତି? କେଉଁ କେଉଁ ଅଭିନୟରେ ଆପଣ ନିଜର କ୍ୟାରେକ୍ଟର, କେଉଁ କେଉଁ କ୍ୟାରେକ୍ଟରରେ ନିଜକୁ ଦେଖିବାକୁ ଚାହାନ୍ତି?
ମୋର ଇଣ୍ଟରେଷ୍ଟ ଭୂମିକାରେ ରୋଲ୍ କରିବା ପାଇଁ। ଦେଖାଯାଉ, ସେଇଟା ଗଡ଼ଙ୍କ ଇଚ୍ଛା, ଲୋକଙ୍କ ଆଶୀର୍ବାଦ, କମେଣ୍ଟ ଛାଡ଼ିକି ମୋର ଇଚ୍ଛା।
ନିଜ କୋ ଆର୍ଟିଷ୍ଟ ମାନଙ୍କର କେତେ ସହଯୋଗ ରହିଛି ଆପଣଙ୍କ ପାଇଁ?
କଳିଙ୍ଗ ପାର୍ଟିରେ ତ ସମସ୍ତେ ଏଇଠି ମୋତେ ସପୋର୍ଟିଂ କରନ୍ତି। ଯେଉଁଠି ବି ଭୁଲ ହେଲେ ବି ମୋତେ କହିଦିଅନ୍ତି। ସମସ୍ତେ ସପୋର୍ଟିଂ କରନ୍ତି। କେଉଁଠି ଭୁଲ ହେଲେ ମୋତେ କୁହନ୍ତି କି ଏଇଟା ଭୁଲ ହେଲା କହ, ସେଇଟା ଭୁଲ ହେଲା କହ, ମୋତେ କହିଦିଅନ୍ତି।
ଶେଷରେ ଦର୍ଶକମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ ଏଇ ଖଣ୍ଡଗିରି ମହାମେଳା ପାଇଁ?
ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ ଏଇ ଛୋଟ କଳାକାରକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆହୁରି ଉପରକୁ ଉପରକୁ ଯାଏ।
ଧନ୍ୟବାଦ।
ନମସ୍କାର।